ବ୍ଲଗ୍ ଆକାଂକ୍ଷା ଲାଇଫଷ୍ଟାଇଲ୍। ଆଜି ହେଉଛି ଆମ ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱର ଯିବା ପାଇଁ। ସେଥିପାଇଁ ଆମେ ଆଜି ଘରୁ ଏଇନା ଜଷ୍ଟ ବାହାରିଲୁ, ମୋର ମୋଟୁ ପତଲୁର ମୋର। ଆଉ ଆଜି ଭୁବନେଶ୍ୱର ଯାଉଛୁ ଏଥିପାଇଁ କି ମେଘାକୁ ଗୋଟେ ନ୍ୟୁ ଲୁକ୍ ଦେବା ପାଇଁ। ସେ ଯେତିକି ଏକ୍ସାଇଟେଡ଼ ନଥିବ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
Control. Control.
ଏବେ ଚାଲିଲୁ ଆମେ ଭୁବନେଶ୍ୱର ବାହାରିଲୁ। ତ ଯେହେତୁ ଭୁବନେଶ୍ୱର ଯାଉଛେ, ତ ମେଘନା ଘରକୁ କେମିତି ନ ଯିବା? କାରଣ ମେଘନା ଘର ଭୁବନେଶ୍ୱର। ତ ସେଥିପାଇଁ ଆଗ ଆମେ ମେଘନା ଘରକୁ ଯାଇକି ତାଙ୍କ ଘରେ ଦେଖା ହେଇଯିବୁ, ତାପରେ ଯାଇକି ଯୁଆଡ଼େ ବୁଲିଯିବୁ ଆଉ।
ଚାଲ ଶୋଇପଡ଼ିବା, ଆଉ କୁଆ ଯିବାନି।
ଆଉ ସପିଂ ଫପିଂ କିଛି ନାହିଁ, ଚୁଟି ଫୁଟି କିଛି ନାହିଁ, ସିଧା ଶୋଇପଡ଼।
ମୁଁ ଚୁଟି ଫୁଟି କଥା କହିନଥିଲି।
ହଉ, ମୁଁ କହିଦେଲି।
ତ ଏବେ ଆମେ ପହଞ୍ଚିଗଲୁ ପାର୍ଲରରେ। ତ ଆପଣମାନେ ଦେଖିପାରୁଥିବେ କି ମୁଁ କାହା ପାଇଁ ଆସିଥିଲି ଆଉ ଏଠି କିଏ ବସିଛି। ତ ମୁଁ ବି ଭାବିଲି କି ତାକୁ ଦେଖିକି ମୋର ବି ଟିକେ ଇଚ୍ଛା ହେଲା କି ମୁଁ ବି ଟିକେ ଚୁଟି ଟିକେ ଷ୍ଟ୍ରେଟନିଂ କରିଦେବି, କାରଣ ମୋର ବି ଟିକେ କୁଞ୍ଚି କୁଞ୍ଚିଆ ହେଇଯାଇଥିଲା। ଏଇଟା ଯେହେତୁ ମୋର ସେକେଣ୍ଡ ଟାଇମ୍, ତ ମୁଁ ଭାବିଲି ମୋର ଯଦି କୁଞ୍ଚି କୁଞ୍ଚିଆ ହେଇଯାଇଛି, ତ ଏ ସମାଜ ମୋତେ ଗ୍ରହଣ କରିବ ତ ଏ କୁଞ୍ଚି କୁଞ୍ଚିଆ ଚୁଟିରେ? ତ ସେଥିପାଇଁ ମୁଁ ବି ବସିଥିଲି। ତ ଆମେ ପୁରା ଦୁଇ ଜଣ ଯାକ ପୁରା ଡରିକି ବସିଥିଲୁ, କାରଣ ଯେହେତୁ ଚୁଟି କଥା, ତ କ'ଣ ହେବ କ'ଣ ନାହିଁ। କାରଣ ମୁଁ ଯେଉଁଟା ଫାର୍ଷ୍ଟ ଟାଇମ୍ କରିଥିଲି, ସେଇଟା A2 parlour ଥିଲା ଆଉ ଏଇଟା ବି A2 parlour. But ମୁଁ ଯେଉଁଟା A2 parlour first ଯେଉଁଟା କରିଥିଲି, ସେଇଟା ଖଣ୍ଡଗିରି ସାଇଡ଼୍ରେ ଥିଲା ଆଉ ଏଇଟା ହେଉଛି ଆଉ ଗୋଟେ ଜାଗାରେ। ତ ମୋର ଆଉ ମନେ ନାହିଁ, ସେ ମାନେ ରାସ୍ତାଘାଟ ମନେ ନାହିଁ। ଆଉ ଆଙ୍କ ଘରକୁ ଯେତେବେଳେ ପଳେଇଲୁ, ମୋତେ ଆଉ ରାସ୍ତାଘାଟ କେଉଁଠି ଜଣାପଡ଼ିଲାନି, କେଉଁ ପଟେ କ'ଣ ଯିବୁ। ତ ଏଇଟା ମ୍ୟାପ୍ରେ ଦେଖିଲା ବେଳକୁ ମୋତେ ଏଇ ଲୋକେସନ୍ ଦେଖାହେଲା। ତ ଆମେ ଏଠି A2 ପାର୍ଲରକୁ ପଳାଇ ଆସିଲୁ। ତ ସେଥିପାଇଁ ଡରିକି ଥିଲୁ, କାରଣ ମୁଁ ସେଇଟା ଏକ୍ସପିରିଏନ୍ସ ନେଇଛି ନିଜେ ଆଉ ମୋର ଭଲ ଯାଇଛି ଚୁଟି। ତ ଏଠି କ'ଣ ହେବ କ'ଣ ନାହିଁ ବୋଲି ଆମେ ପୁରା ଡରିକି ଥିଲୁ ଦୁଇ ଜଣ ଯାକ। ତ ଏବେ ତ ମୁଁ କହିପାରିବିନି ସେଇଟା ମାନେ କ'ଣ, କାରଣ ଫାଷ୍ଟ ଫାଷ୍ଟ ତ ସବୁ ଭଲ ଦେଖାଯିବ, କିନ୍ତୁ ଲାଷ୍ଟିଂ କେତେ ଦିନ ଯାଉଛି ସେଇଟା ଦେଖାଅଛି ବାସ୍। ତ ମୋତେ ବାସ୍ ସେଠି ବହୁତ ଭଲ ଲାଗିଲା କି ଏଠିରେ ଷ୍ଟାଫ୍ ମାନେ ବହୁତ ମିକ୍ସିଂ ଥିଲେ, ବହୁତ ବିହେଭିଅର୍ ବହୁତ ଭଲ ଥିଲା ଆଉ ଖାଇବା ପାଇଁ ବି ବହୁତ ସୁବିଧା ଥିଲା। ଖାଇବା ପାଇଁ ବି ଆମକୁ ଆଣିକି ଦେଇଥିଲେ। ଆଉ ତ ଯଦି ଏଠିକି ଯିବାର ଥିବ, ଯିବାର ଅଛି ଆପଣମାନଙ୍କୁ, ତ ମୁଁ ଡେସ୍କ୍ରିପସନ୍ରେ ୟାଙ୍କ ନମ୍ବର ଦେଇଦେବି, ତ ଆପଣମାନେ କଥା ହେଇକି ଯାଇପାରିବେ। ଆମର ବ୍ୟାଡ଼ ଲକ୍ ଏଇଆ ଯେ ମାନେ ଆମର ସବୁ ଶେଷ ହେଇଯାଇଥିଲା। ମାନେ ବର୍ଷା ଏମିତି ହେଲା ଯେ ଲାଇନ୍ ଫାଇନ୍ କଟିଗଲା। ଲାଇନ୍ କଟିଗଲା ଯେହେତୁ ଆମର ଅଳ୍ପ କିଛି ଥିଲା, ଡ୍ରାଇ ଫ୍ରାଇ ଟିକେ ମାରିକି ଆମେ ଯାଇଥାନ୍ତୁ, କିନ୍ତୁ ସେଇଟା ବି ହେଲାନି। ଆମେ ୱେଟ୍ କଲୁ ଲାଇନ୍ ପାଇଁ, ବଟ୍ ଲାଇନ୍ ଆସିଲାନି। ଲାଷ୍ଟକୁ ଯିବାକୁ ପଡ଼ିଲା। ତ ଯେହେତୁ ଭୁବନେଶ୍ୱରରେ ମେଘନା ଘର, ତ ମେଘନା ଘରେ ରହିବାକୁ ପଡ଼ିଲା। ଏବେ ଆମେ ମେଘନା ଘରୁ ସକାଳୁ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଆଉ ଯେହେତୁ ବାଟରେ ପାର୍ଲର ପଡ଼ିବ, ତ ସେଥିପାଇଁ ଯାହା ତ ହେଲା ହେଲା, କାଲି ଲାଇନ୍ କଟିକି ପୁରା ବେକାର କରିଦେଲା। ତ ସେଥିପାଇଁ ଯାଉଛୁ, ଯାହା ଅଧା ଅଧୁରା ଅଛି ପୁରା କରିଦେଇକି ଆସିବୁ ଆଉ।
DJ Liquid.